ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏଇ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ସୁସ୍ଥ ଥିବେ ଆଉ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମାଣବସା ଉପଲକ୍ଷେ ଆଉ କିଛି ନିୟମ ଗୁଡ଼ିକ ମୁଁ ନେଇ ଆସିଛି। ତେବେ ଆସନ୍ତୁ, ଡେରି କରିବାନି, ଆଜିର ନିୟମ ଗୁଡ଼ିକ କ'ଣ ରହିଛି ଜାଣିବା। ଆମେ ସମସ୍ତେ ଜାଣିଛେ, ମାଣବସା ଗୁରୁବାର ପୂଜା ହେଉଛି ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପୂଜାର ଦିନ। ଓଡ଼ିଶାବାସୀ କ'ଣ କରନ୍ତି ନା, ପ୍ରତ୍ୟେକଙ୍କ ଘରେ ଘରେ ମାର୍ଗଶିର ମାସ ଆସିବା ମାତ୍ରେ ମାଙ୍କୁ ସ୍ନେହ, ଆଦର ଏବଂ ସହାନୁଭୂତି ସହିତ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ଘରର ଗୃହିଣୀମାନେ ଆଗେଇ ଆସିଥାନ୍ତି ଏବଂ ଖୁସିର ସହ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ମାଣବସା ଗୁରୁବାର ପୂଜା କରିବା ପାଇଁ ଉଚିତ ନୀତି ନିୟମ ଗୁଡ଼ିକ ରହିଥାଏ। ଯଦି ପ୍ରତ୍ୟେକ ଗୃହିଣୀ ସମସ୍ତ ନୀତି ନିୟମ ଗୁଡ଼ିକ ମାନି ପୂଜା ଅର୍ଚ୍ଚନା କରିଥାନ୍ତି ବା ମାର୍ଗଶିର ମାସ ଗୁରୁବାର ପୂଜା କରିଥାନ୍ତି, ତେବେ ସେମାନଙ୍କର ଯେଉଁ ବ୍ରତର ସଫଳ ସେମାନଙ୍କୁ ମିଳିଥାଏ। ଲକ୍ଷ୍ମୀ ମାଙ୍କର ମାଣ ଧୋଇବା ପାଇଁ ଏକ ଭଲ ଦିନ ହେଉଛି ଏହି ବୁଧବାର ଦିନ। ମନେ ରଖନ୍ତୁ ଯେ ମଙ୍ଗଳବାର, ଶନିବାର, ରବିବାରରେ ମା ଲକ୍ଷ୍ମୀଙ୍କର ମାଣ ଧୋଇବା ଉଚିତ ନୁହଁ। ମାଙ୍କର ଶାଢ଼ୀ ଚୁନରିକୁ ଧୋଇବା ପାଇଁ ପାଣିରେ ଗଙ୍ଗା ଜଳ ମିଶାନ୍ତୁ। ଅଁଳା, ହଳଦୀ ଇତ୍ୟାଦି ପକେଇ ପାଣିରେ ମାଙ୍କର ଚୁନରି ବା ଶାଢ଼ୀକୁ ଧୁଅନ୍ତୁ ଏବଂ ତାକୁ ଶୁଖିବା ପାଇଁ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଶୁଖି ନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନେ ମାଙ୍କ ଶାଢ଼ୀ ପାଖରେ ଜଗେଇକି ରୁହନ୍ତୁ, କାରଣ ଯେକୌଣସି ଚଢ଼ି ବା ପକ୍ଷୀ ଯେମିତି ମାଙ୍କ ଶାଢ଼ୀ ଉପରେ ଆସି ନ ବସିଥାଉ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ। ମାଣ ଜିନିଷ ହେଇଥାଉ କିମ୍ବା ମାଙ୍କ ପୂଜାରେ ଲାଗିବା ସମସ୍ତ ଜିନିଷ ହେଇଥାଉ, ସେଗୁଡ଼ିକୁ ରଖିବା ପାଇଁ ଏକ ମାଣ ହାଣ୍ଡି ବା ପେଡ଼ି ରହିଥାଏ, ଯେଉଁଥିରେ ସେସବୁ ଜିନିଷକୁ ରଖାଯାଇଥାଏ ବା ରଖିବା ଉଚିତ। ଏହି ମାଣହାଣ୍ଡି ବା ମାଣ ପେଡ଼ି ସବୁଦିନ ବାହାରକୁ ବାହାରି ନଥାଏ। ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଦିନରେ ବାହାରିଥାଏ। ମାଙ୍କ ପାଇଁ ମାଣବସାରେ ବ୍ୟବହାର ହେଉଥିବା ସମସ୍ତ ଜିନିଷ ଗୁଡ଼ିକ ଅନ୍ୟ ଦେବଦେବତାଙ୍କ ପାଖରେ ଲଗାଯାଇ ନଥାଏ। ସେଥିପାଇଁ ମାଙ୍କର ଜିନିଷ ଗୁଡ଼ିକ ରଖିବା ପାଇଁ ଏକ ସ୍ୱତନ୍ତ୍ର ମାଣହାଣ୍ଡି ବା ପେଡ଼ି ଯୋଉଟା କହିଥାଉ, ସେଇଟା ରହିଥାଏ, ଯେଉଁଥିରେ କି ମାଙ୍କର ସମସ୍ତ ଜିନିଷ ରଖାଯାଇଥାଏ। ମାଣବସାରେ ମାଙ୍କୁ ମାଙ୍କର ସମସ୍ତ ପ୍ରିୟ ରଙ୍ଗ ଯେଉଁଗୁଡ଼ିକ ରହିଛି, ଯେଉଁ ରଙ୍ଗର ଫୁଲ ରହିଛି, ସେଇଥିରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ। ଧଳା, ହଳଦିଆ, ନାଲି ରଙ୍ଗର ଫୁଲ ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିମଧ୍ୟରୁ ଗେଣ୍ଡୁ ଫୁଲ, ସୋରିଷ ଫୁଲ ଆଉ ପଦ୍ମ ଫୁଲ ହେଉଛି ମାଙ୍କର ଅତି ପ୍ରିୟ ଫୁଲ। ସେଇଥିରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଣବସା ଦିନ ବ୍ରାହ୍ମଣ କିମ୍ବା ଗୋମାତାକୁ ପୂଜା କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମକୁ ବ୍ରାହ୍ମଣ ପୂଜା କରିବାକୁ ପଡ଼ିଥାଏ, ବ୍ରାହ୍ମଣଙ୍କୁ ଦାନ କରାଯାଇଥାଏ। ବ୍ରାହ୍ମଣଙ୍କୁ ଦାନ କଲେ ମା ଆହୁରି ମଧ୍ୟ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ମାଣ ବସିବା ଦିନ ଲକ୍ଷ୍ମୀ ପୁରାଣ ବହି ନିଶ୍ଚୟ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ଲକ୍ଷ୍ମୀ ପୁରାଣ ବିଷୟରେ ଶୁଣାନ୍ତୁ, ବୁଝାନ୍ତୁ। ଏସବୁ କଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆଶୀର୍ବାଦ ରହିବ, ମା ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ଏ କଥା ଲକ୍ଷ୍ମୀ ପୁରାଣ ବହିରେ ବର୍ଣ୍ଣିତ ହୋଇ ରହିଛି। ଆଈ, ଜେଜେମା, ମା ଏମାନେ କୁହନ୍ତି କି ମା ଲକ୍ଷ୍ମୀ ଏବଂ ମା ବୃନ୍ଦାବତୀ ମାନେ ତୁଳସୀ ଦେବୀ ଭିତରେ ଜମା ବି ପଟେ ନାହିଁ। ସେଥିପାଇଁ ଲକ୍ଷ୍ମୀ ପୂଜାରେ ଆପଣମାନେ କଣ କରିବେ ନା, ମା ବୃନ୍ଦାବତୀଙ୍କ ପାଖରେ ମାଙ୍କର ଲକ୍ଷ୍ମୀ ପାଦ, ମାଙ୍କର ଚିତା, କୌଣସି ଚିତା ପକେଇବେ ନାହିଁ। ମାନେ ଅନ୍ୟ ଚିତା ପକେଇବେ, କିନ୍ତୁ ମାଙ୍କର ପାଦ ଚିତା ପକେଇବେ ସେଠି ନାହିଁ। ଯଦି ଆପଣମାନେ ତୁଳସୀ ଚଉରା ପାଖରେ ମାଙ୍କର ଲକ୍ଷ୍ମୀ ପାଦ ଚିତା ପକାଉଛନ୍ତି, ତେବେ ମା ଲକ୍ଷ୍ମୀ ରାଗିଯାଆନ୍ତି। ସେଥିପାଇଁ ତୁଳସୀଙ୍କ ଆଗରେ ମାଙ୍କ ଲକ୍ଷ୍ମୀଙ୍କ ଚିତା ପକାନ୍ତୁ ନାହିଁ। ଆପଣମାନେ ଅନ୍ୟ ସୁନ୍ଦର ସୁନ୍ଦର ଫୁଲ ଆଙ୍କି ପାରିବେ, ଯାହାଫଳରେ ମା ଖୁସି ହେବେ। ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ କଳସ ଆପଣମାନେ ବସିଥାନ୍ତି, ସେ କଳସକୁ ସେଦିନ ଉଠେଇବେ ନାହିଁ ବା ଉଠିବା ଉଚିତ ନୁହଁ। କାରଣ ସେହି କଳସରେ ପଞ୍ଚଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବଦେବୀକୁ ଆବାହନ ଆମେ କରି କଳସ ସ୍ଥାପନ କରିଥାଉ। ସେଥିପାଇଁ ସେଠି କଳସ ଉଠାଯିବା ଉଚିତ ନୁହଁ। ତ କେହି କେହି କ'ଣ କରିଥାନ୍ତି ନା, ସେଇ କଳସକୁ ଉଠେଇଥାନ୍ତି, ପୁଣି ନେକ୍ସଟ ଗୁରୁବାରରେ ସେ କଳସକୁ ବସେଇଥାନ୍ତି। ଏମିତି ଚାରିପାଳି କରି ମାସ ଯାକ ସେମାନେ କଳସକୁ ଉଠେଇ ଦେଇଥାନ୍ତି। କିନ୍ତୁ ଏମିତି କରିବା ଉଚିତ ନୁହଁ। ଏମିତି କଲେ ମା ଲକ୍ଷ୍ମୀ ରାଗିଯିବେ, କାହିଁକି ନା ଆମେ ପଞ୍ଚଦେବତାକୁ ସ୍ମରଣ କରିବା, ଆବାହନ କରି ସେଠି ମା ଲକ୍ଷ୍ମୀଙ୍କ ପାଖରେ ବସେଇଥାଉ। ଆଉ ଯେହେତୁ ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖରେ ଅନ୍ୟ ପଞ୍ଚଦେବତା ଅଛନ୍ତି, ତ ସେ କଳସକୁ ଉଠେଇଦେଲେ ମା ଲକ୍ଷ୍ମୀ ଆମ ଉପରେ ରାଗିଯାଆନ୍ତି, ଯାହାଫଳରେ ଆମର ପୂଜା ସଫଳ ହୁଏ ନାହିଁ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ କଳସକୁ ନ ଉଠେଇବା ପାଇଁ। ମାସ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଗଶିର ମାସ ସରିବା ପର୍ଯ୍ୟନ୍ତ ସେହି କଳସ ସେଇ ସ୍ଥାନରେ ବସି ରହିବେ। କେବଳ ମାସ ସରିଲା ପରେ ଯେଉଁ ନେକ୍ସଟ ଗୁରୁବାର ଆସିବ, ସେ ଗୁରୁବାର ଦିନ କ'ଣ କରିବେ ନା, କଳସର ପାଣିକୁ ଆପଣମାନେ ବଦଳାଇ ଦେବେ ଆଉ ସେଥିରେ ଦୁବ, କୋଳିପତ୍ର, ଫୁଲ ଯାହା କିଛି ବି ରହିଥାଏ, ସେଗୁଡ଼ିକୁ ମଧ୍ୟ ବଦଳାଇ ଦେବେ। ଗୁଆ, ପଇଡ଼, ଆମ୍ବପତ୍ର, ପଇତା, ସାଲ, ଆଉ ଯାହା ବି ସେଥିରେ ଆମେମାନେ ଦେଇଥାଉ, ସେଗୁଡ଼ିକ ସେମିତି ସେଥିରେ ରହିବ। କଳସରେ ସମସ୍ତ ଦେବଦେବତାକୁ ପୂଜା କରାଯାଇଥାଏ। ସେଥିପାଇଁ ମାଣବସା ଶେଷ ପର୍ଯ୍ୟନ୍ତ ସେ କଳସକୁ ସେଇଠି ବସେଇ ରଖିବେ। କଳସ ବସିବା ପାଇଁ 5ଟି ପତ୍ର କିମ୍ବା 7ଟି ପତ୍ର ଥିବା ଯେଉଁ ଆମ୍ବଡ଼ା ରହିଥାଏ, ତାହା କଳସରେ ଲାଗିଥାଏ ଏବଂ ତାହା ମାଣ ବସିବା ଘରେ ମାଙ୍କ ପାଖରେ ସେଇ କଳସ ସ୍ଥାପନ କରାଯାଇଥାଏ। ଆଉ ଗୋଟେ କଳସ ମା ଆମର ଘର ମୁଖ୍ୟ ଦ୍ୱାର ପାଖରେ ରହିଥାଏ। ତ ଦୁଇଟି କଳସର ଆବଶ୍ୟକ ପଡ଼ିଥାଏ। ମାଣ ବସେଇବା ପାଇଁ ଯେମିତି ଏକ ଉଚିତ ନିୟମ ରହିଥାଏ, ସେମିତି ମାଣ ଉଠିବା ପାଇଁ ମଧ୍ୟ କିଛି ନୀତି ନିୟମ ରହିଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ ଜଣେଇବି। ମାଙ୍କ ପୂଜାରେ ବ୍ୟବହାର ହୋଇଥିବା ମୂଳା, ଅଣା, ଆଖୁକୁ ଆପଣମାନେ କ'ଣ କରିବେ ନା, ମାର୍ଗଶିର ମାସ ଶେଷ ପାଳି ପୂଜା ପରେ ସେହି ମୂଳାକୁ ଆପଣମାନେ ରୋଷେଇ କରି ଖାଇନେବେ। ଆଉ ଯେଉଁଦିନ ଖାଇବେ, ସେଦିନ ଆପଣମାନେ ଆମିଷ କିମ୍ବା ମାଛ ଘରେ ବନେଇବେ ନାହିଁ କିମ୍ବା ପିଆଜ ରସୁଣ ମଧ୍ୟ ବନେଇବେ ନାହିଁ। ସେଇଦିନ ମୂଳାକୁ ତରକାରୀ ବନେଇ ଆପଣମାନେ ଖାଇପାରିବେ ବିନା ପିଆଜ ରସୁଣରେ। ଯଦି ଆପଣମାନେ ଏ ନିୟମକୁ ମାନି ପାରୁନାହାନ୍ତି ବା ମୂଳା ଶୁଖି ଯାଇଥାଏ, ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ତେବେ ସେମିତି କରିବା ଉଚିତ ନୁହଁ, କାହିଁକିନା ମାଙ୍କ ପାଖରେ ଲାଗିଥିବା ଭୋଗକୁ କେହି ଘୃଣା କରନ୍ତିନି। ଆପଣମାନେ ଖାଇପାରିବେ ବନେଇକି, କିମ୍ବା ଯଦି ଆପଣମାନେ ସେ ନିୟମ ପାଳନ କରିପାରୁନାହାନ୍ତି, ତେବେ ତାକୁ କ'ଣ କରିବେ ନା ଉଜେଇ ପାରିବେ, ପାଣିରେ ଉଜେଇ ପାରିବେ। ଯେଉଁମାନେ ମାଣ ବସେଇଥାନ୍ତି, 4 ପାଳି ଧରି ବସେଇଥାନ୍ତି, ଗୋଟିଏ ଦିନ ବସେଇଥାନ୍ତି କିମ୍ବା 2 ଦିନ ବସେଇଥାନ୍ତି, ତାପରେ ମାଣ ଉଠିବା ପାଇଁ ଚାହାନ୍ତି, ତେବେ ଆପଣ କ'ଣ କରିବେ ନା ଗୁରୁବାର ଦିନ ମାଣ ଉଠେଇ ପାରିବେ। କେମିତି ନା ସନ୍ଧ୍ୟାବେଳେ ମାଙ୍କର ଆରତି କରିବେ, ତାପରେ ଯାଇ ମାଣକୁ ଉଠେଇ ପାରିବେ। ଯେହେତୁ ଗୁରୁବାର ହେଉଛି ମାଙ୍କର ଅତି ପ୍ରିୟ ବାର, ଆମେ ଗୁରୁବାର ଦିନ ମାଙ୍କୁ ପୂଜା କରିଥାଉ, ସେଦିନ ମାଣ ଉଠେଇବା ଉଚିତ ନୁହଁ। ଆକ୍ଚୁଆଲି ଯଦି ଆପଣମାନେ ଚାହୁଁଛନ୍ତି ସେଦିନ ମାଣ ଉଠିବା ପାଇଁ, ତ ଆପଣମାନେ କ'ଣ କରିବେ ନା ସେଦିନ ମାଣକୁ ସନ୍ଧ୍ୟା ଆରତି ପରେ ଆପଣମାନେ ମାଣକୁ ଟିକେ ଘୁଞ୍ଚେଇ ଦେବେ, ମାନେ ସାଇଡ଼୍ କରି ରଖିଦେବେ, ସେଦିନ ଉଠେଇବେ ନାହିଁ। ତା ପରଦିନ ଆପଣମାନେ କ'ଣ କରିବେ ନା ସକାଳ ଉଠି ଆପଣମାନେ ନିତ୍ୟକର୍ମ ସାରି, ଗାଧୋଇ ଶୁଦ୍ଧ ହୋଇ, ଆପଣମାନେ ଭଲ କପଡ଼ା ପିନ୍ଧି ମାଣକୁ ଉଠେଇ ପାରିବେ। ମାଆଙ୍କୁ କେବେ ବି ବିସର୍ଜନ କରାଯାଇ ନଥାଏ, କାରଣ ମାଆଙ୍କୁ ଯଦି ଆମେ ବିସର୍ଜନ କରିଦେବା, ତେବେ ଆମେ ଦରିଦ୍ର ହୋଇଯିବା, ପୁରା ଭିକାରୀ ହୋଇଯିବା। ଆମେ ମା ଅଛନ୍ତି ବୋଲି, ଆମ ଘରେ ମା ଅଛନ୍ତି, ମାଆଙ୍କୁ ଆମେ ଆବାହନ କରିଛୁ, ମାଆଙ୍କୁ ବିସର୍ଜନ କେହି ବି କରିବା ପାଇଁ ଚାହାନ୍ତିନି। ମା କେବେ ବି ଆମ ପାଖରୁ ଯାଆନ୍ତିନି। ମାଆକୁ ବିସର୍ଜନ କଲେ ଆମକୁ ଖାଇବା ପାଇଁ ମିଳିବନି, ଆମେ ବଞ୍ଚିପାରିବୁନି ମା ବିନା। ସେଥିପାଇଁ ମାଆକୁ ବିସର୍ଜନ କରାଯାଏ ନାହିଁ। କିମ୍ବା ମାଆଙ୍କର ଯେଉଁ ପିତ୍ତଳ ମୂର୍ତ୍ତି ଥାଏ ବା ଯେଉଁ ଯାହା ବି ମା ଆପଣ ଫଟୋ ବି ରଖିଥାନ୍ତି, ତ ମାଆକୁ ବିସର୍ଜନ କରାଯାଏ ନାହିଁ। ଆପଣମାନେ ମାଆଙ୍କୁ ରଖି ପୂଜା ଅର୍ଚ୍ଚନା ସବୁଦିନ କରିପାରିବେ। ମା ଘରର ଲକ୍ଷ୍ମୀଙ୍କୁ କେବେ ବି ବିସର୍ଜନ କରାଯାଏ ନାହିଁ ବା କରିବା ଉଚିତ ନୁହଁ। କେହି କେହି ମାଣରେ ବ୍ୟବହାର ହୋଇଥିବା ଯେଉଁ ଜିନିଷ ଗୁଡ଼ିକ ସେମାନେ କ'ଣ କରିଥାନ୍ତି ନା ପାଣିରେ ଉଜେଇ ଦେଇଥାନ୍ତି, କିନ୍ତୁ ପାଣିରେ ଉଜେଇବା ନିହାତି ଆବଶ୍ୟକ ନୁହଁ, କାହିଁକିନା ମାଆକୁ ଆମେ ଆମଠୁ ଦୂରେଇ ଦେବା ଉଚିତ ନୁହଁ। ଯଦି ଆମେ ପାଣିରେ ଉଜେଇ ଦଉଛେ, ତେବେ ଆମେ ମାର୍ଗଶିର ମାସର ଯେଉଁ ବ୍ରତ ଆମେ କରିଥାଉ, ତାହା ଆମେ ଭାଙ୍ଗୁଛୁ, ତାହା କେବେ ସଫଳ ହେବ ନାହିଁ ମୋ ମତରେ। ତେଣୁକରି ସେ ଜିନିଷ ଗୁଡ଼ିକୁ ଆପଣମାନେ ଉଜେଇବା ଉଚିତ ନୁହଁ। ତ ମାଆଙ୍କୁ ଉଜେଇବାର ଅର୍ଥ ହେଉଛି ମାଆଙ୍କର ବ୍ରତର ସମାପନ ଘଟିଲା, ଅର୍ଥାତ୍ ଆମେ ଯେଉଁ ଏତେ ଦିନ ଧରି ପୂଜା ଅର୍ଚ୍ଚନା କରି ଆସୁଛୁ, ମାସ ଧରି ମାସ ସାରା ଯେଉଁ ପୂଜା ଆମେ କରିଥିଲୁ ବା ବ୍ରତ କରିଥିଲୁ, ସେଗୁଡ଼ିକର ସମାପନ ଘଟିବ, ସେଗୁଡ଼ିକ ଫଳପ୍ରାପ୍ତି ହେବ ନାହିଁ। ସେଗୁଡ଼ିକ ଉଜେଇଲେ ଆମର ଦରିଦ୍ରତା ଆସିବ ଆମ ଘରେ, ଆମେ ଘରେ ଲକ୍ଷ୍ମୀ ଛଡ଼ା ବୋଲି ପରିଚିତ ହେବୁ। ସେଥିପାଇଁ ମାଆଙ୍କର ଯେଉଁ ଜିନିଷ, ମାଣ ବସିଥିବା ଜିନିଷକୁ ଉଯାପନ କରିବା ଉଚିତ ନୁହଁ। କଳସରେ ଯେଉଁ ଆମ୍ବ ପତ୍ର ଥାଏ, ଗୁଆ ଥାଏ, ଆଉ ଯେଉଁ ସେଥିରେ ଫୁଲ ଥାଏ, କିମ୍ବା ସେଥିରେ ଯାହା ବି ଆମେ ଘଟରେ ଦେଇଥାଉ, ଘଟରେ ରଖି ଯେଉଁ ଦ୍ୱାର ମୁହଁରେ ପୂଜା କରିଥାଉ ବା ମାଆଙ୍କ ପାଖରେ ପୂଜା କରିଥାଉ, ସେଗୁଡ଼ିକୁ କ'ଣ କରିଥାଉ ଆମେ ନଦୀରେ ଭସେଇ ଦେଇଥାଉ। କିନ୍ତୁ ଯେଉଁ ମାଣରେ ଆମେ ତିନୋଟି ଗୁଆ ରଖିଥାଉ ବା ସେ ମାଣରେ ମା ଲକ୍ଷ୍ମୀଙ୍କୁ ଆରାଧନା କରି ପୂଜା କରିଥାଉ, ସେଠି ମା ଅଛନ୍ତି ବୋଲି ଆମେମାନେ ସଂକଳ୍ପ କରି ରଖି ମାଆଙ୍କୁ ଉପାସନା କରିଥାଉ, ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାଉ, ସିଏ ଗୁଆକୁ ଆମେ କେବେ ବି ପାଣିରେ ଉଜେଇବା ଉଚିତ ନୁହଁ। ମନେ ରଖିବେ, ମାଣକୁ ଉଠେଇବା ସମୟରେ ପରିଷ୍କାର ପରିଚ୍ଛନ୍ନ ହେବା ଉଚିତ, ପରିଷ୍କାର ପରିଚ୍ଛନ୍ନ ବସ୍ତ୍ର ମଧ୍ୟ ପରିଧାନ କରିବା ଉଚିତ। ସେସବୁ ବସ୍ତ୍ର ପରିଧାନ କରିସାରିଲା ପରେ ମାଣକୁ ଗୋଟିଏ ହାତରେ ଉଠେଇବେ ନାହିଁ। ଆପଣମାନେ କ'ଣ କରିବେ, ଦୁଇଟି ହାତରେ ଉଠେଇବେ। ଦୁଇଟି ହାତରେ ଉଠିବା ପରେ ଆପଣ କ'ଣ କରିବେ ନା ମାଆଙ୍କ ପାଖରେ ଆମେ ଦେଇଥିବା ସମସ୍ତ ଶାଢ଼ୀ, ଅଳଙ୍କାର, ଯେଉଁ ଜିନିଷ ଆମେ ଦେଇଥାଉ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାଉ, ସେସବୁ ଜିନିଷକୁ ଆମେ ପକାଇବା ଉଚିତ ନୁହଁ। ସେଗୁଡ଼ିକ କ'ଣ କରିବେ ନା ମାଣ ହାଣ୍ଡିରେ ରଖିଦେବା ଉଚିତ ବା ମାଣ ପେଡ଼ିରେ ସାଇତି ରଖିବା ଉଚିତ। ମାଣ ବସିଥିବା ଧାନ ବା ମାଣ ମେଣ୍ଟାକୁ ଆପଣ କ'ଣ କରିବେ, ଉଜେଇବେ ନାହିଁ।
ତାକୁ ମଧ୍ୟ ମା ସେଇ ମାଣ ପେଡ଼ି ବା ମାଣ ଯେଉଁ ହାଣ୍ଡି କରିଥିବେ, ତା ଭିତରେ ସାଇତି ରଖିବେ। ଆଉ ଯଦି ସେମିତି ଆପଣମାନେ ନ ରଖିବେ, ତେବେ କ'ଣ କରିବେ? ଯେକୌଣସି ଏକ ଭଲ ଦିନରେ ଆପଣମାନେ କ'ଣ କରିବେ ନା ସେଇ ଧାନକୁ ଆପଣମାନେ କ୍ଷୀରି ବନେଇ ପାରିବେ ବା ପିଠା ବନେଇ ପାରିବେ। ବନେଇକି ଆପଣମାନେ ଘରେ ପରିବାର ସହିତ ଖାଇପାରିବେ, ବାହାର ଲୋକଙ୍କୁ ଦେବେ ନାହିଁ। ଯଦି ଆପଣମାନେ ମାଣ ଧାନକୁ ଗୋଟିଏ ଦିନରେ ଖାଇ ପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଦୁଇ ଥରରେ କିମ୍ବା ଚାରି ଥରରେ ଆପଣମାନେ ମାଣ ଧାନକୁ ଖାଇପାରିବେ, ଶେଷ କରିପାରିବେ। କିନ୍ତୁ ତିନି ଥରରେ ମାଣ ଧାନକୁ ଆପଣମାନେ ଖାଇବେ ନାହିଁ। ଲକ୍ଷ୍ମୀ ମାଙ୍କର ସମସ୍ତ ବାସନ, ଅଳଙ୍କାର, ପୂଜା ସାମଗ୍ରୀ, ଆଇନା, ପାନିଆ, କଜଳ, ଶାଢ଼ୀ ଏବଂ ଚୁଡ଼ି, ଚୁନେରୀ ଇତ୍ୟାଦି ରହିଥାଏ, ସେଗୁଡ଼ିକୁ ଆପଣମାନେ କ'ଣ କରିବେ? ଅଲଗା ରଖିବେ। ଆଉ କ'ଣ କରିବେ ନା ମାଙ୍କ ପାଖରେ ଯେଉଁ ଲଗାଯାଇଥିବା ଦୀପ, ଧୂପ ବା ପିତ୍ତଳ ବାସନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଅଲଗା ଅଲଗା କରି ରଖିବା ଉଚିତ। ଲକ୍ଷ୍ମୀ ମାଙ୍କର ସମସ୍ତ ଜିନିଷ ଅନ୍ୟ ଦେବୀ ଦେବତାଙ୍କ ପାଖରେ ଲଗାଯାଇ ନଥାଏ। ସେଗୁଡ଼ିକ କ'ଣ କୁହାଯାଏ ନା ମା, ଜେଜେମା, ଆଈ ଏମାନେ କ'ଣ କରନ୍ତି ନା ଯଦି ଲକ୍ଷ୍ମୀ ମାଙ୍କର ଜିନିଷ ଅନ୍ୟ ଦେବଦେବତା ପାଖରେ ଲଗାଯାଏ, ତେବେ ମା ପସନ୍ଦ କରନ୍ତିନି, ମା ଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ ତାଙ୍କ ଜିନିଷ ଅନ୍ୟ ଦେବଦେବତା ପାଖରେ ଲଗାଯାଉ। ସେଥିପାଇଁ ସେଗୁଡ଼ିକ ଅଲଗା ରଖିବା ଉଚିତ। ସେଥିପାଇଁ ମାଣବସାରେ ବ୍ୟବହାର ହୋଇଥିବା ସମସ୍ତ ଜିନିଷ, ମାଙ୍କର ଯାହା ବି ଜିନିଷ ଆମେ ୟୁଜ୍ କରିଥାଉ, ସେଗୁଡ଼ିକ କ'ଣ କରିଥାଉ ନା ମାଣ ପେଡ଼ି ବା ହାଣ୍ଡିରେ ଆମେମାନେ କ'ଣ କରିଥାଉ, ରଖିଥାଉ। ନା ପରବର୍ତ୍ତୀ ବର୍ଷରେ ଯେତେବେଳେ ମାଣ ମାର୍ଗଶିର ମାସ ଆସିଥାଏ, ଆମେମାନେ ମାଣ ବସିଥାଉ, ସେଗୁଡ଼ିକୁ ସେତେବେଳେ ବାହାର କରିଥାଉ ଏବଂ ପୂଜାରେ ଲଗେଇଥାଉ। କେହି କେହି ଲଗେଇଥାନ୍ତି, କେହି କେହି ନୂଆ ଲଗେଇଥାନ୍ତି। ତ ଆମେ କ'ଣ କରିଥାଉ ନା ପ୍ରତିବର୍ଷ ମାଙ୍କ ପାଇଁ ନୂଆ ଶାଢ଼ୀ, ଓଢ଼ଣୀ, ଚୁନରି, ଶୃଙ୍ଗାର ପାଇଁ ସବୁ ଜିନିଷ ନୂଆ ଆଣି ଲଗେଇଥାଉ। କିନ୍ତୁ ନିଜ ସକ୍ଷମ ଅନୁସାରେ ଆପଣମାନେ ଲଗେଇ ପାରିବେ। ଯଦି ନ ଲଗେଇ ପାରିବେ, ଆପଣମାନେ ପୁରୁଣା ଯେଉଁ ଲଗେଇଛନ୍ତି ଯେଉଁ ଜିନିଷ, ସେଗୁଡ଼ିକୁ ମଧ୍ୟ ପୁଣି ଥରେ ବ୍ୟବହାର କରିପାରିବେ। ମୋ ମତରେ ଆମେମାନେ କ'ଣ କରିଥାଉ ନା ଆମେମାନେ ଯେତେବେଳେ ନିଜକୁ ସଜେଇଥାଉ ବା ପ୍ରତିବର୍ଷ କୌଣସି ପର୍ବପର୍ବାଣୀରେ ହଉ ବା କୌଣସି ଫଙ୍କସନରେ ହଉ ଆମକୁ ଯିବା ପାଇଁ ପଡ଼ିଥାଏ, ସେତେବେଳେ ଆମେମାନେ କ'ଣ କରିଥାଉ ନା ନୂଆ କିଛି ଡ୍ରେସ୍ କିଣି ପକେଇଥାଉ, ନୂଆ ଚୁଡ଼ି କିଣିଥାଉ, ନୂଆ ଜୁଏଲାରୀ କିଣିଥାଉ, ଯେଉଁଗୁଡ଼ିକ ଆମକୁ ଭଲ ଲାଗେ କିଣିଥାଉ ଏବଂ ପିନ୍ଧିକି ଯାଇଥାଉ। ସେମିତି ମାଆଙ୍କର ଯେତେବେଳେ ପ୍ରତିବର୍ଷ ଆସୁଛି ମାର୍ଗଶିର ମାସ ଗୁରୁବାର, ମାଆଙ୍କର ଯେହେତୁ ପବିତ୍ର ମାସ, ମାଆଙ୍କର ଗୁରୁତ୍ୱପୂର୍ଣ୍ଣ ମାସ ସେଇଟା, ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତ ମୋ ମତରେ ମାଆଙ୍କ ପାଇଁ ନୂଆ ଶାଢ଼ୀ, ଓଢ଼ଣୀ, ଚୁଡ଼ି ସବୁକିଛି ନୂଆ ଆଣି ଲଗେଇବା ଉଚିତ, କାହିଁକିନା ଏସବୁରେ ବେଶୀ ଖର୍ଚ୍ଚ ହୁଏ ନାହିଁ, କମ୍ ପ୍ରାଇସ୍ରେ ଆସେ। ତ ଆମେମାନେ କିଣିକି ମାଆଙ୍କ ପାଖରେ ଅର୍ପଣ କରିବା ନିହାତି ଆବଶ୍ୟକ। ଇଏ ଥିଲା ଆଜିର କିଛି ନୀତି ନିୟମ, ମାଣ ଉଠିବେ କେମିତି ସେ ବିଷୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଆଉ ଭିଡ଼ିଓ ଉପରେ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ। ଯଦି ଚ୍ୟାନେଲ ନୂଆ ରହିଛନ୍ତି, ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।